ମନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତମୁ ବନ୍ଦେ ବନ୍ଦାରୁ ମନ୍ଦାରମୁ ଇନ୍ଦିରା ମନ୍ଦିରଂ ମହ, ଇନ୍ଦିରା ମନ୍ଦିରଂ ମହ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ ମହାପ୍ରଭୁ ଜଗନ୍ନାଥ। ମଣିମାଙ୍କର ଚରଣରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ନିବେଦନ ପୂର୍ବକ ଆଜିର କଥା ରାମାୟଣ କଥା ଚାଲିଥାଏ। ରାମାୟଣ କଥା ଚାଲିଥାଏ। ଜଣେ ଲୋକ ସେଠିକି ଯାଇଥିଲେ। ସେ କେବେ ଯାଆନ୍ତି ନାହିଁ ସତ୍ସଙ୍ଗକୁ, ସେଇଦିନ ଯାଇଥିଲେ। ସେ ଶୁଣୁଛନ୍ତି ସେତେବେଳେ ରାମାୟଣର କଥା ପ୍ରସଙ୍ଗ ଚାଲିଛନ୍ତି ବାଳକାଣ୍ଡର। ଅପତୁ ଅଜାମିଲ ଗଜୁ ଗଣିକାଉ ଭୟେ ମୁକୁତ ହରି ନାମ ପ୍ରଭାଉ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲେ ରଘୁନାଥ ଭଗବାନ କି ଜୟ।
ଜୟ।
ସମସ୍ତେ ହାତ ଟେକି ଜୟଗାନ ଜୟ ଜୟକାର କରୁଛନ୍ତି। ବକ୍ତା ବୁଝାଉଛନ୍ତି, ଏ ଲୋକ ତ କେବେ ଯାଏନି ସତ୍ସଙ୍ଗକୁ, ସେଇଦିନ ଯାଇଛି କୌଣସି ପ୍ରକାର କଲା। କ'ଣ ବକ୍ତା କହୁଛନ୍ତି ଆମେ ଶୁଣିବା। ବକ୍ତା କହୁଛନ୍ତି, ଅପତୁ ଅଜାମିଲ ଗଜୁଗନି କାଉ ଭୟ ମୁକୁତ ହରି ନାମ ପ୍ରଭାଉ। ଅଜାମିଳ ପରି ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ଅଜାମିଳ ମହାପାପୀ ଥିଲା। ଶେଷ ସମୟରେ ଅଜାମିଳର 10 ନମ୍ବର ପୁତ୍ର ହେଲା ନାରାୟଣ ତା ନାଁ। ଯେତେବେଳେ ଶେଷ ସମୟରେ ଯମଦୂତ ମାନେ ଆସି ପହଞ୍ଚିଗଲେ ଅଜାମିଳ ପାଖରେ, ଅଜାମିଳ ଶୋଇଛି ଶେଷ ଶଯ୍ୟାରେ। ଜୀବନ ଯାକ ପାପ କରିଛି, ଜୀବନ ଯାକ ପାପ କରିଛି। ଯମଗଣ ଆସିକି ପହଞ୍ଚିଗଲେ। ଯମଗଣକୁ ଦେଖି ଭୟଭୀତ ହେଇଗଲା ଅଜାମିଳ। ସେ ଆଜି ଡାକଦେଲା ତା 10 ନମ୍ବର ପୁଅ ନାରାୟଣକୁ, ନାରାୟଣ ନାରାୟଣ। ଏ କଥା ପହଞ୍ଚିଗଲା ଭଗବାନଙ୍କର କାନ କର୍ଣ୍ଣ ଗହ୍ୱରରେ ଏବଂ ଭଗବାନ ଦେବଦୂତମାନଙ୍କୁ ପଠାଇଦେଲେ। ଦେବଦୂତ ମାନେ ଯେତେବେଳେ ପହଞ୍ଚିଗଲେ, ଯମଦୂତ ମାନେ କହୁଛନ୍ତି ଆମେ ନବୁ, ଦେବଦୂତ ମାନେ କହୁଛନ୍ତି ଆମେ ନବୁ। ତାଙ୍କ ଭିତରେ ମତାନ୍ତର ହେଉଛି। ପ୍ରକୃତରେ କ'ଣ ଘଟଣା ନା, ଶେଷ ସମୟରେ ଯେଉଁ ନାରାୟଣ ନାମ ଜପ କରିଦେଲା ଅଜାମିଳ, ତା ପୁଅକୁ ଡାକିଦେଲା। ଆପଣ ଭୟରେ ଡାକନ୍ତୁ, ଘୃଣାରେ ଡାକନ୍ତୁ, ପ୍ରେମରେ ଡାକନ୍ତୁ, ଯେମିତି ଡାକୁଛନ୍ତି ଡାକନ୍ତୁ, ଯଦି ଭଗବାନଙ୍କର ଦିବ୍ୟ ନାମ ପାଟିରେ ଉଚ୍ଚାରଣ ହୋଇଯାଏ ଥରେ। ଅଜାମିଳ କହିଲା ନାରାୟଣ, ପୁଅର ନା, ପୁଅକୁ ଡାକିଦେଲା। ସେ କଥା ଭଗବାନଙ୍କର କର୍ଣ୍ଣ ଗହ୍ୱରରେ ପହଞ୍ଚିଗଲା ଏବଂ ଦେବଦୂତମାନେ ଆସିଲେ, ଅଜାମିଳକୁ ନେଇ ଚାଲିଗଲେ। ଅଜାମିଳ ପରି ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ଏତିକି ଶୁଣିଛନ୍ତି ପଳେଇଲେ, କହିଲେ କିଛି ପ୍ରବଚନ ଶୁଣିବା ଦରକାର ନାହିଁ। ଅଜାମିଳ ଭଳିଆ ପାପୀ ପୁତ୍ର ନାମକୁ ଜପ କରି ସ୍ୱର୍ଗ ଚାଲିଗଲା, ଭଗବାନଙ୍କର ପଦାରବିନ୍ଦରେ ଲୀନ ହେଇଗଲା। ନିଜର 5ଟା ପୁଅ ନାମ ଦେଇଦେଲା ରାମ, ଗୋବିନ୍ଦ, ଗୋପାଳ, କେଶବ, ମଧୁସୂଦନ। ଜୀବନ ଯାକ ପାପ କରିଛି। 5ଟା ଦୋକାନ ବୁଢ଼ାର, ଏ 5ଟା ଦୋକାନରେ ସମସ୍ତେ ବସିଛନ୍ତି। ବୁଢ଼ାର ଅନ୍ତିମ ସମୟ ଆସିଗଲା, ଡାକିଦେଲା ପିଲାମାନଙ୍କୁ। ପିଲାମାନେ ସମସ୍ତେ ଆସିକିରି ପାଖରେ ବେଢ଼ିକି ରହିଛନ୍ତି। ବନ୍ଧୁବାନ୍ଧବ ମୋହର ଚତୁର୍ପାଶେ ବେଢ଼ି ଥିବେଟି ମୋର ହେ ରାଧା ଗୋବିନ୍ଦ, ଯଦି ସୁଦୟା ତୁମ୍ଭର ସେବ ହେ ରାଧା ଗୋବିନ୍ଦ। ପାଖରେ 4-5 ପୁଅ ଯାକ ଛିଡ଼ା ହେଇଛନ୍ତି। ଦେଖିଦେଲା ବୁଢ଼ା, କହିଲା ଆରେ ଗୋବିନ୍ଦ, ଗୋପାଳ, ମଧୁସୂଦନ, ରାମ, କେଶବ, ଆରେ ତମେ ସବୁ ଏଇଠି ଆଉ ମୋ ଦୋକାନ? ଦୋକାନ କହିଲା ବେଳକୁ ପ୍ରାଣ ଚାଲିଗଲା। ଦୋକାନରେ କି ମୁକ୍ତି ହେବ? ଭଗବାନଙ୍କ ନାମ ସିନା ଜପୁଥିଲେ ମୁକ୍ତି ହେଇଥାନ୍ତା, କହିଥାନ୍ତା ରାମ, ପ୍ରାଣ ଚାଲି ଯାଇଥାନ୍ତା। ସେ ଭଗବାନଙ୍କର ଦିବ୍ୟ କୃପା ନହେଲେ ଭକ୍ତ ଉପରେ ଦିବ୍ୟ କୃପା ଯଦି ପତିତ ନ ହେବ, ସେ କଥା ହେବା ସମ୍ଭବ ନୁହଁ। ଜନମ ଜନମ ମୁନି ଯତନ କରାଇ, ଅନ୍ତେ ରାମ ନାମ ନ I. ଜନ୍ମ ଜନ୍ମାନ୍ତର ଧରି ଋଷିମୁନିମାନେ ତପସ୍ୟା କରୁଛନ୍ତି, ଅନ୍ତକାଳରେ ମୁଖରେ କେମିତି ରାମ ନାମ ଟିକିଏ ଆସିଯିବ, ହା ରାମ, ପ୍ରାଣ ଚାଲିଯିବ, ମୁକ୍ତି ହେଇଯିବ। ସେ ନାମ ଆସୁନାହିଁ ପାଟିରେ, କାହିଁକି ନା ପିଲାବେଳୁ ସେ କଥା ସଞ୍ଚୟ କରିବା ଦରକାର। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କେ ଜାଣେ କାହାର ମୃତ୍ୟୁ କାଳ ଆସି, କେ ଜାଣେ କାହାର ମୃତ୍ୟୁ କାଳ ଆସି ହୋଇଯିବ ଉପଗତ, ହୋଇଯିବ ଉପଗତ। ବାଲ୍ୟ ସମୟରୁ ଧର୍ମ ରୂପକ ଧନ୍ୟକୁ ସଞ୍ଚୟ କରିବା ଦରକାର। କିଏ ଜାଣିଛି ଏ ପାଣି ଫୋଟକା ପରି ମିଳେଇଯିବ। ବର୍ଷା ହେଲେ ଯେମିତି ପାଣିର ସ୍ରୋତ ଯାଏ, ପାଣି ଫୋଟକା ଜଳବିନ୍ଦୁମାନଙ୍କ ଦେଖାଯାଏ, ପାଣି ଫୋଟକା ଠୋ ହେଇଯିବ, ଫାଟିଯିବ ସାଙ୍ଗେ ସାଙ୍ଗେ। ଏ ଜୀବନ ଆମର ସେଇଆ। ଜାୟା ତନୟ ବନ୍ଧୁ ସୁତ ଯେ ଶନେ ବିଜୁଳି ସଂଯତ, ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ। ଜାୟା ପତ୍ନୀ ତନୟ ବନ୍ଧୁ ସୁତ ଧାରା କେହି ରଖିବେନି। ବିଜୁଳି ଯେମିତି ମାରେ ଆକାଶରେ ବିଜୁଳି ଲିଭିଯାଏ, ଇଏ ଯାୟ ପୁତ୍ର ପତ୍ନୀ ଇଏ ପରିବାର ଇଏ ସବୁ ସେୟା। ଜାୟା ତନୟ ବନ୍ଧୁସୁତ ଯେସନେ ବିଜୁଳି ସଂଯତ। ଇଏ ପ୍ରାଣ ଚାଲିଯିବ, ସେ କଥା ବୁଝିବା ଦରକାର। ଇଏ ପ୍ରାଣ ରୂପୀ ଧନକୁ କେମିତି ଜୀବନଟା ରହିବ। ଆଉ ଗୋଟିଏ କଥା, ମଧୁର ବଚନ, ସମସ୍ତଙ୍କୁ ମଧୁର ବଚନ କହିବା ଦରକାର। ଖଟି ଖଟି ଯାଇ ଘରେ ପହଞ୍ଚିଲା ବେଳକୁ ଆରେ ପାଣି ଗ୍ଲାସଟେ ଦବଟି, ମନକୁ ଯଦି ନ ଆଣିଲେ ତାହେଲେ ମଧ୍ୟ କହିବାକୁ ପଡ଼ୁଛି ନା, ତମେ ଯାଅ ସେ ଅଛି ସେ ଟ୍ୟାପ୍ରୁ ପିଇଦିଅ, ସେ ଆକ୍ୱାଗାର୍ଡ଼ ଲାଗିଛି ତମ ନେଇପାରୁନ କି, ବରାଦ କରିଦେବେ ସାଙ୍ଗେ ସାଙ୍ଗେ। ତମେ ବୁଝିଯିବ ଯେ ତମ ପଟ ତମ ଦଳରେ ଆଉ ଲୋକ ନାହାନ୍ତି। କୋମଳ ବିନୟ ବଚନ କହି ତୋ ସେବ ପ୍ରାଣୀ ମନ, ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ। କୋମଳ ମଧୁର ବଚନ କହିବ, ମଧୁର ବଚନେ କା ଦରିଦ୍ରତା। ମିଠା କଥା ଟିକେ କାହାକୁ କହିଦେଲେ ଲୋକ ମନ କିଣି ହେଇଯିବ। ତେଣୁ ବାଣୀରେ ମଧୁରତା ଥିବା ଦରକାର। ଚାଲିଗଲା ପରେ ମଧ୍ୟ ସେ କଥା ରହିବ। ଆଜ୍ଞା, ଏ ଲୋକ ଥିଲା ଏମିତି ମଧୁର କଥା କହୁଥିଲା, ଭଲ କଥା ଦିପଦ କହୁଥିଲା, ନା ସେ ଲୋକଟା ବିଗିଡ଼ା ଲୋକଟା, ଦେଖିଗଲା ତାକୁ କାହିଁ ତାକୁ ଡାକିବ। ଏମିତି ନୁହଁ, ମଧୁର କଥା ଦିପଦ କାହାକୁ କହିବା ଆମେ। ଏବଂ ପ୍ରାଣୀ ମଲାବେଳେ ସବୁ ଜଣାପଡ଼େ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ। ମଲା ବେଳକୁ ଜଣାପଡ଼ିବ ପ୍ରାଣୀର ଭଲ ମନ୍ଦ ବାଣୀ, ଇଏ ସ୍ୱର୍ଗକୁ ଗଲା କି ନର୍କକୁ ଗଲା। ତେଣୁ ମଧୁର କଥା ଦିପଦ କହିବା ଉଚିତ। ଆଉ ମଧୁର କଥା ଯିଏ କହେ, ମା ମାନେ ପାଞ୍ଚଟା କଥାରେ ଗର୍ବିତା ହୁଅନ୍ତି ମା ମାନେ। ପୁତ୍ର ସୁପାକ କୁଶଳା ପବିତ୍ରା ଚ ପତିବ୍ରତା, ପଦ୍ମାକ୍ଷୀ ପଞ୍ଚପୈନାରେ ଭୁବି ସଞ୍ଜାତି ଗୌରବମ୍। ପୁତ୍ର ସୁପୁତ୍ରଟିଏ ସେ ନାରୀ ଜନ୍ମ କରିଥିବ। ଆହା, କାହାର ପୁଅ, କେଡ଼େ ମଧୁର କଥା କହୁଛି, ସେ କେତେ ଜ୍ଞାନୀ, ହଁ କେତେ ସୁନ୍ଦର ଭାବରେ କଥା କହୁଛି, ଆହା ମନ କିଣି ନେଇଯାଉଛି। କାହା ପୁଅ ସେ, ଧନ୍ୟ କହିବ ତା ବାପକୁ, ଧନ୍ୟ କହିବ ତା ମାଆକୁ, ଧନ୍ୟ କହିବ ସେ ମାଆର ଗର୍ଭକୁ, ଏଭଳିଆ ସନ୍ତାନ ଯିଏ ସମାଜକୁ ଦେଇଛି, ଜନ୍ମ ଦେଇଛି। ଆହା, ସେ ମାର ଗର୍ଭକୁ ଧନ୍ୟ କହିବ, ଏଭଳିଆ ସନ୍ତାନ ଜନ୍ମ ଦେଇଛି। ନାଇଁ, ଆରେ କାହା ପୁଅ ସେ ମଦ ପିଇକିରି ପଡ଼ିଛି, କୁକୁର ମୁହଁକୁ ଚାଟୁଛନ୍ତି, ନିନ୍ଦା ହେଇଗଲା। ପୁତ୍ର ସୁପାକ କୁଶଳା। ପାକ କୁଶଳା କହିଲେ ମା ମାନେ ରୋଷେଇରେ ଧୁରନ୍ଧର ଥାନ୍ତି, ଭଲ ଖାଇବା ତିଆରି କରନ୍ତି, ଯାହା ହଉ ପାକ କୁଶଳା। ପବିତ୍ରାଚ ପତିବ୍ରତା, ପବିତ୍ରାଟି ସେ ମାଟି ପବିତ୍ରା ଥିବ ଏବଂ ପତିବ୍ରତା ଥିବ। ପତିବ୍ରତା କ'ଣ ନା, ପତିବ୍ରତା ନାରୀର ଲକ୍ଷଣ କ'ଣ ନା, ମୋ ଗୋତ୍ର ମିଶାଇ ଦେଇଛି ମୋ ସ୍ୱାମୀଙ୍କ ଗୋତ୍ରରେ, ମୁଁ ସଜେଇ ହେଇଛି ସ୍ୱାମୀଙ୍କ ପାଇଁ, ମୁଁ ଲୁଗା ପିନ୍ଧିଛି ସ୍ୱାମୀଙ୍କ ପାଇଁ, ମୁଁ ଗହଣା ପିନ୍ଧିଛି ସ୍ୱାମୀଙ୍କ ପାଇଁ, ଇଏ ପିଲା ଝିଲା ଯିଏ ଅଛନ୍ତି ପୁଅ ଝିଅ ସେ ସମସ୍ତ ସ୍ୱାମୀଙ୍କର, ମୁଁ ପୁରା ଉତ୍ସର୍ଗୀକୃତ ସ୍ୱାମୀ ପାଇଁ। ସିଏ ହେଉଛି ପତିବ୍ରତା ନାରୀ, ସ୍ୱାମୀଙ୍କ ପାଇଁ ଉତ୍ସର୍ଗୀକୃତ। ଏଥିରେ ମା ମାନେ ଧନ୍ୟ ହୁଅନ୍ତି, ମା ମାନେ ନାରୀ ଧନ୍ୟ ହୁଏ। ପୁତ୍ର ସୁପାକ କୁଶଳା ପବିତ୍ରା ଚ ପତିବ୍ରତା, ପଦ୍ମାକ୍ଷୀ ପଞ୍ଚପୟୀ ନାରୀ ଭୁବି ସଞ୍ଜାତି ଗୌରବମ। ପଦ୍ମାକ୍ଷୀ ପଦ୍ମନୟନା, ପଦ୍ମାକ୍ଷୀ ପଞ୍ଚପୟୀ ନାରୀ ଭୁବି ସଞ୍ଜାତି ଗୌରବମ। ଭୁବି କହିଲେ ଏ ପୃଥିବୀ, ଏ ପୃଥିବୀ ଭିତରେ ନାରୀ ଗୌରବାନ୍ୱିତ ହୁଏ। ଏସବୁ କଥା ଶାସ୍ତ୍ର ଆମକୁ ଶିକ୍ଷା ଦିଅନ୍ତି, ଆମେ ବୁଝିବା ଦରକାର, କଥା ଟିକେ ଠିକ ଭାବରେ ବୁଝିବା ଦରକାର। ଏବଂ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା ଦରକାର, ସତ୍ସଙ୍ଗ କରିବା ଦରକାର। ଏ ଜୀବନରେ ଆପଣମାନେ ଯାହା ଶିଖେଇବେ ପିଲାଙ୍କୁ, ପିଲା ସବୁ ସେଇଆ ଶିଖିବେ ଆପଣମାନଙ୍କର କଥାରୁ। ସୁନ୍ଦର କଥା। ଶ୍ରୀମନ ନାରାୟଣ ନାରାୟଣ ହରେ ହରେ, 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 କୃଷ୍ଣ ନାରାୟଣ ନାରାୟଣ ହରେ ହରେ, ଶ୍ରୀମନ ନାରାୟଣ ନାରାୟଣ ହରେ ହରେ, ରାମ ନାରାୟଣ ନାରାୟଣ ହରେ ହରେ, ଶ୍ରୀମନ ନାରାୟଣ ନାରାୟଣ ହରେ ହରେ। ଶ୍ରୀମନ ନାରାୟଣ ନାରାୟଣ ଭଗବାନଙ୍କର ଦିବ୍ୟ ନାମ ରଚନା କରିବା ଉଚିତ। ଆଜି କଥା ଟିକେ ଏଇଠି ରଖିଲି, ପୁଣି ଆସିବି। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ। ଗୁରୁଜନମାନଙ୍କୁ ପ୍ରଣାମ, ଲଘୁଜନମାନଙ୍କୁ ଆଶୀର୍ବାଦ ରଖି ମୋର ଆଜି କଥା ଏଇଠି ରଖୁଛି। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ।